ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ଭିଡ଼ିଓଟା ମୁଁ ଦିନଠାରୁ ଆରମ୍ଭ କରିପାରିନି, ଘରେ ଟିକେ କାମ ବ୍ୟସ୍ତ ଥିଲି। ଆଜି ଘର ଲୋକେସନଟା ଟିକେ ଚେଞ୍ଜ କରିଛି, ଗେଟଅପ୍ଟା ଘରର। ହଁ, ଏଇ ଦେଖ ମୋ ଟୁଇଁକୁ ଦେଖ। ନମସ୍କାର କର ସମସ୍ତଙ୍କୁ, କର କର କର, ନମ କର କର, ନମ ନମ ନ କର ଯା। ଆଉ ବଡ଼ ଝିଅର ମୋର, ହଁ ରୁହ ଟିକେ ରୁହ, ବଡ଼ ଝିଅର ମୋର ଏ ଘର ଏଇ ଖଟଟା ଟିକେ ଚେଞ୍ଜ କରିଦେଇଛି। ଆଗେ ଥିଲା ଗୋଟେ ରକମର, ଏଇ ଦେଖ ଏଇଟା ଥିଲା ହେଇ ସେଇ ଏଇ କାନ୍ଥ ଆଡ଼କୁ, ଆଉ ଏଇ ପଟଟା ଥିଲା ଏଇ ଆଡ଼କୁ, ଏଇ ଆଡ଼କୁ ପୁରା ଏଇ ପର୍ଯ୍ୟନ୍ତ ଖଟ ଥିଲା। ଏଇଠି ଅଳ୍ପ ଟିକେ ଫାଙ୍କା ଥିଲା। ଆମେ କ'ଣ କରୁଛୁ, ଏଇ ମୁଣ୍ଡଟା ଏଇ ଆଡ଼କୁ ବୁଲେଇ ଦେଲୁ। ଗୋଡରେଜଟା ତ ଏଇଠି ଅଛି, ଆଉ ଟିକେ ଚେଞ୍ଜ କରିଦେଲୁ। ଆଉ ମଝିରେ ମଝିରେ ଟିକେ ଚେଞ୍ଜ କରିବା ପାଇଁ ଭଲ ଲାଗେ, ଘର ଦୁଆର ସଫାସୁତୁରା ହେଇଯାଏ। ଖଟ ତଲଟା ବି ସଫା କରିଦେଲି, ସବୁ ଜିନିଷପତ୍ର ଟିକେ ସଫାସୁତୁରା କରିକି ଆଉ ଥରେ ପକେଇଲୁ। ଆଉ ହଁ, ଆଜି ମାମୁନି ଚା ବନଉଛି ଟେଷ୍ଟି ଟେଷ୍ଟି କରିକି। ହଁ, ଟେଷ୍ଟ କରି ବନେଇବୁ। ଆଁ ବାକି ଟିକେ ଘାଣ୍ଟି ଦେ ଚାଟା,
ବାଗେଇ ବାଗେଇ ଆଉ କେତେ ଘାଣ୍ଟିବି? ଏଇ ବା ଘାଣ୍ଟୁଛି, ଆଉ କେତେ?
ବାଗେଇ ସବୁ ସେଇ ସାଇଡ଼୍ର ତେଜପତ୍ର ପତ୍ର ବାଗେଇ ଘାଣ୍ଟ। ଏଇ ତା ବାପା ହାଟକୁ ଯାଇଥିଲେ, ଟମାଟୋ ଶସ୍ତା ବୋଲି ଟମାଟୋ ଟିକେ ମେଞ୍ଚେ ନେଇ ଆଇଲେ। ମୋର ତ ବହୁତ ପ୍ରିୟ ଟମାଟୋ, ଟମାଟୋ ଖଟା କରି ଖାଇବା ନାଗି। ଶୁଖିଲା ଲଙ୍କା ସରିଯାଇଥିଲା, ଶୁଖିଲା ଲଙ୍କା ନେଇ ଆଇଲେ। ଗୋଟେ ମଶା ଧୂପକାଠି ସରିଯାଇଥିଲା, ଗୋଟେ ମଶା ଧୂପକାଠି ନେଇ ଆଇଲେ।
ତା ଦେହରେ ଗୋଟେ ମସ୍ତ ଜିନିଷଟି ପଡୁଛି ଚାରେ,
ବାଇଗଣ ସରି କ'ଣ କ'ଣ ଦେଖିବା, କହ ଦେଖିବା।
ଅଦା, ଗୋଲମରିଚ।
ଓହୋ,
ଆହୁରି ଆ ଦେହରେ ପଡିଛି ଆଉ ଗୋଟେ ଜିନିଷ। କହ କଣ?
ତେଜପତ୍ର,
ତେଜପତ୍ର ତ ପଡିଛି, ଆହୁରି ଗୋଟେ।
ବାଇଗଣ ଆଣିଲେ।
ଆଉ କହ ତୁ।
ଆଉ ରହ, ଜଲଖିଆ ଆଣିଥିଲେ, ଜଲଖିଆ ଆଣିଥିଲେ ଖାଇଦେଲୁ।
ଖାଇ ପିଇକି ସବୁ ସାରିଦେଲୁ।
ବରା ଆଣିଥିଲେ। ଆଉ ଏଇଠି କ'ଣ ମାଛ ଆଣିଛନ୍ତି ଗୋଟେ ହାଟରୁ, ମାଛଟା ପରେ ଖୋଲିବି ଯେତେବେଳେ ଦେଖେଇବି କି ମାଛ। କ'ଣ ଗୋଟେ କହିଲୁ ମୋତେ ଫୁସୁର ଫାସୁର କରି, ଫୁସଫାସ ଫୁସଫାସ କରି କହିଲୁ।
ମୁଁ କହିଲି କି ଆ ଦେହରେ ଆଉ କଣ ପଡିଛି କହ।
କହିଲି ବା
ତେଜପତ୍ର ତ କହିଲୁ, ଆହୁରି ଗୋଟେ ଜିନିଷ ପଡିଛି।
ଏଲାଇଚି। କାହିଁ ତୁ ବା ଏଲାଇଚିଟା ଭଲ ପାଉନୁ, ଫେର କ'ଣ ପକେଇଲୁ?
ମତେ ଯୋଉଥିରେ ପାଟିରେ ପଡିବନି, ଏଇଟା ଛାଣିଦେଲା ବେଳେ ଏଲାଇଚିଟା ରହିଯିବ।
ଓହୋ, ପ୍ଲାନ୍ କରିକି ତାହେଲେ ମୁଁ ପାଣି ବୋତଲ ଦେ ପିଇବି।
ନା।
ନେ ତୁ ଟିକେ ଧର, ମୁଁ ଟିକେ ପାଣି ପିଇଦିଏ।
ମୋ ମା କେମିତି ପାଣି ପିଉ ସବୁ ଦେଖ। ମା ପିଇ ଲୋଟେ। ବାପା ପିଇଲେ ମତେ ମଜା ଲାଗେ, ଯୋଉ ଟକ୍ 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 କରିକି ପିଇ ଦିଅନ୍ତି। ପିଇ ପିଇ ପିଇ, ଆଉଥରେ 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 ଆଉଥରେ। ବାପାଙ୍କ ଭଳିଆ ତୁ ପିଇ ପାରୁନୁ। ବାପା ମସ୍ତ।
ଗିଲାସରେ ହେଲେ ସେମିତି ହୁଏ, ବୋତଲଟେ ତଲେ ବହିଯାଏ।
ହଁ, ବାପା ପିଉଛନ୍ତି କାହିଁ ହଉନି ତ?
ଅଧା
ଦେଖିବା, ମୁଁ ଟିକେ ପିଇମି ସେମିତି। ଯେ କଲ କଲ ଦ।
ହେଇଗଲା ଚା, ଚା ହେଇଗଲା, ଛାନ। ଚାଟା ପିଇଦେଲେ ମୋତେ ଟିକେ ଶାନ୍ତି ଶାନ୍ତି। ହେଇ ଦେଖ ମାମୁନି ପିଉଥିଲା, ଆସୁନାହିଁ ତ, ପିଇ ପାରୁନାହିଁ ତ। ନେ ସେଟା ଚା ଶୁଖିଯିବ, ଛାନ। ପିଇ ପାରୁନାହିଁ ତ, ନେ ଛାନ, ଚାଟା ଶୁଖିଯିବ। ହଉ ହଉ, ପିଇ ପାରୁଛୁ ପିଇ ପାରୁଛୁ। ସେଇ ବାହାନାରେ ସେ ଟିକେ ପାଣି ପିଇଦଉ, ଜମା ପାଣି ପିଏନି।
ତୁ କାହିଁ କହିଲୁ କଣ ଛାଣିବି?
ଆଉ ଗୋଟେ କପ୍, ହଁ ଆଉ ଗୋଟେ କପ୍ ଆଣ।
ତୁ ମତେ ସବୁବେଳେ କହୁନୁ ମୁଁ ତତେ କମ୍ ଦିଏ, ମୁଁ ଅଧିକ ନିଏ। ଦେଖଉଛି ମୁଁ କେତେ କମ୍ ନିଏ ଆଉ କେତେ ଅଧିକ ନିଏ। କପଡ଼ା ଦେଇଦେଲି।
ନା ମୋତେ ଦେଖେଇବା ଦରକାର ନାହିଁ, ତୁ ଇଏ କର ଶୀଘ୍ର ଛାଣ। ମୋତେ ଲୋଭ ହେଲାନି ଚା। ଲୁଣ ପକେଇଛୁ?
ଏ ନା ଲୋ, ପକେଇଛି।
ତାପରେ ଆଉ ଲୁଣ ପକା ନା, ଟେଷ୍ଟ ଆସିବ।
ଲୁଣିଆ କରିଦେବୁ ନା କଣ ତାକୁ?
ଚିନି
ସବୁ ପଡ଼ିଛି, ଖାଲି ଇଏ ପଡିନି, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡିନି, ଆଉ ସବୁ ପଡିଛି।
ଥାଉ, ସେଗୁଡ଼ା ପଛରେ ପକେଇଦେବା।
ଏଇ ଯୋଉ ମୁଁ କାହାକୁ ଦିନେ ପଚାରୁଥିଲି କି ଚାରେ କଣ କଣ ପଡ଼ିବ, ସେ କହିଲେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଜିରା।
ଆଉ ମୁଇଁ ତ କୁହେ, ମୁଇଁ ତ କୁହେ, ଆଉ କିଏ କୁହେ? ଚାଏ ଚାଏ।
ଗରମି ଗରମି ଚାୟ।
ହେଇଲୋ ମା, ମତେ ଦେଖ ପଛରେ ଦେଲାନି ମତେ। ମୋର କୋଉଟା, ତୋର କୋଉଟା?
ମୁଁ ଛାଣି ସାରେ।
ଏଇଟା ତାର ମାନେ ମୋର।
ଚାଲ।
ଦେ, ଆହୁରି ଦେ ମୋ କପରେ। ହଁ, ସେ ଅଳ୍ପ ଅଳ୍ପ, ମତେ ଟିକେ ଅଳ୍ପ ହେଲେ ଭଲ, କିନ୍ତୁ ଟେଷ୍ଟ ହବା ଦରକାର।
ଦେବି। ଓ, ଅଳ୍ପ ହେଲେ ଚଳିବ ତ? ତାହେଲେ ଆଉ ଟିକେ କମେଇ ଦଉଛି।
ଅଳ୍ପ ମାନେ ଏଇ ଏତିକି। ଦେ, ମୋ ଚାଟା ଥଣ୍ଡା ହେଇଯିବ, ମତେ ଭଲ ଲାଗେନି।
ମୋ ବିସ୍କୁଟ ଅଛି ନା?
ମାମୁନି, ମୁଁ ଏତିକି ପିଏ ନା, ଆହୁରି ଦେ ମତେ, ଦେ ମୁଁ କହୁଛି।
ରୁହ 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 ରୁହ।
ପାଳଙ୍ଗ ଶାଗ 10 ଟଙ୍କା ଲେଖେ ବିଡ଼ା।
ଆଣିଥିଲ କାହିଁକି?
ଘିତି ଆଇଲି ଆଉ ଯାଇଥିଲି, ଆଉ ତମର ଇଚ୍ଛା ଅଛି ଖାଇବା ପାଇଁ ପାଳଙ୍ଗ ଶାଗ,
ଇଚ୍ଛା ଅଛି କଣ, ପୁଣି କହିଲ ବୋଲି ମୁଁ କହିଲି।
ଗୁଡ଼ାକୁ ପଟେଇ ପୁଟାଇକି ଆଣିଲି, ଆଉ କ'ଣ କରିବି?
ମୁଁ ତ ଭାବିଲି ଗୋଟେ ପସନ୍ଦ।
30 ଟଙ୍କା ନେଲା, ଚାରିଟା ବିଡ଼ା ଦେଲା, ଆଉ ଧନିଆ ପତ୍ର ଗୋଟେ ବିଡ଼ା ଦେଇଦେଲି। ମୁଁ ଦେଇଦେ ଗୋଟେ, ଆଉ କ'ଣ ଗୋଟେ ମନ ଦୁଃଖ କରୁଛୁ, ସବୁବେଳେ ନେଉଛି। ଆଉ
ମାଛଟା କାଟିକି ଦେଇଛି, ପେଟ କାଟିନି।
ସେ ସବୁ ମାଛବାଲାଙ୍କ କଥା କୁହନା, ଭାରି ଡହରା ବୁଦ୍ଧି, ଡିଙ୍କା କଥା ତାଙ୍କର। ଆଉ କ'ଣ କହିବ?
ଏଇଟା କଣ ଅଣ୍ଡା ମାଛର?
ନା, ଏଟା ଚର୍ବି ଗୁଡ଼ା, ପୁଣ୍ଟି ଗୁଡ଼ା ଭିତରେ। ବିଡ଼ା 10 ଟଙ୍କା ଲେଖେ, ତିନି ବିଡ଼ାକୁ 20 ଟଙ୍କା।
ଆରେ, ଫୋନଟା ଦବ।
ମାନେ କ'ଣ ଏଠି କାମ ଧନ୍ଦା କରୁନୁ, ଫୋନ୍ ଦେଖିବୁ କ'ଣ?
ମୁଁ ଫୋନ ଦେଖିବିନି।
ଆଉ କ'ଣ କରିବୁ?
ଦଉନା ତମେ।
ଏଇଟା ଛୁଆକୁ ନଗେଇ ଦେଇକି ସେ ଯିବ ଏଇନା ଖେଳିବାକୁ। ତାକୁ କହିଲି କି ଟିକେ ଭିଡ଼ିଓ ବନା ବୋଲି।
ମାଛ କଟା ସରିନି, ମୁଁ ହାଟରୁ ଯାଇକି ଆଣିଲି ଚାରିଟା ମାଛ।
ବାସନ ଥିଲା, ତାକୁ ଧୋଇଲି। ଏଇ ମାଛ ଗୁଡ଼ା ଆଗେ ସରଫ ସାର୍ଫ ଦିଅନ୍ତି ନା?
ପାଳଙ୍ଗ ଶାଗ ଖାଇଲେ ଆଖିର ପାୱାର ବଢ଼ିବ।
ପାଳଙ୍ଗ ଶାଗ ମତେ ଭଲ ଲାଗେ।
କ'ଣ କହୁଛନ୍ତି ତମେ ଖାଲି ବାଛିବ ତ। ସିଜିନଟା ପୁଣି ପାଳଙ୍ଗ ଶାଗର, ଆଉ ସେଥିପାଇଁ ଟିକେ ରେଟ୍। ଆଉ 8 ଦିନ ପରେ ଖସିଯିବ, ଆଉ ଚାରିଟାକୁ 20 ଟଙ୍କା କରିବେ। ଆଉ ଟମାଟର ଏଇଖୁଣି 20 ଟଙ୍କା ଲେଖେ କିଲୋ, ମୁଁ ଏଥର 25 ଟଙ୍କା ଦେଇକି ଆଣିଲି।
ଟମାଟର କୋଉଦିନ?
ମୁଁ ସଜ ମାଲ ଆଣିଲି। ଏଇଖୁଣି ଯିଏ ନେଉଛନ୍ତି ବଛା ବଛି, ମୁଁ ଯାହାଠୁ ଆଣିଲି ତାର ସେମିତି ଗଦା ହେଇଛି, ସେ 25ରୁ କମଉନି। ତା ମାଲ ଟିକେ କଞ୍ଚା କଞ୍ଚା ଅଛି ତ, ସେଥିପାଇଁ ସେ କମରେ ଦେଉନି। କାଲି ସୋମବାର ହରଡ଼ ଡାଲି ହେବ, ପାଳଙ୍ଗ ଶାଗ, ଆଳୁ, ବାଇଗଣ ପଡ଼ିକି ଭଜା ହେବ।
ହଁ,
ମାଛ ତରକାରୀ କରିବା ଦରକାର ନାହିଁ ମ, ଖାଲି ସେଇ ଯେଉଁ ଟମାଟର ଟିକେ, ପିଆଜ ଟିକେ ପକେଇ, ଗୁଣ୍ଡ ଫୁଣ୍ଡ ପକେଇ ଟିକେ ତାକୁ ଫ୍ରାଏ ଟାଇପ୍ର କରିଦେବ। ମୁଠେ ମୁଠେ ଭାତ ଖାଇବ ରାତିରେ। ଏଟା କ'ଣ ଏତେ କାହିଁ
ସେମିତି କରିବ।
ସଇଲା। ଇସୁ ତ ଆଉ ଖାଇବନି।
ନା, ସେ ଖାଇଲେ ଆମ ସାଙ୍ଗେ ଯୋଉ ଦେଖୁନ ଖାଇଲା, ତା ମନ ହେଲେ ଟିକେ ଖାଏ, ନହେଲେ ନାହିଁ। ତା କାମ ଛିଣ୍ଡେଇ ଦେଇଛି। ତାର ଖାଇବା କାମ ଛିଣ୍ଡେଇ ଦେଇଛି।
ଏଟା ମୂଳ ଛିଣ୍ଡେଇକି ରଖିବ।
ହଁ, ଛିଣ୍ଡେଇକି ରଖିଲେ ସୁବିଧା ହୁଏ ପକାଇବା ପାଇଁ। ଶୁଖିଗଲେ ଆଉ ମୂଲ ଛିଣ୍ଡେଇ ହୁଏନି। ମୂଲଟା ଛିଣ୍ଡେଇକି ରଖିଲେ ତୁମେ ଖାଲି ଆଣିବ, ଧୋଇବ, ପକେଇବ। ଖାଲି ମୂଲଟା ଟିକେ ଛିଣ୍ଡେଇ।
ଏଥିରେ କ'ଣ ଧୂଳି ମଳି ଅଛି, ଧୋଇବନି ସେମିତି ପକେଇଦେବ। ଆଉ ଧୋଇକି ତ ଯାହା ବି ତାହେଲେ ଧୋଇକି ତ ପକଉଛ।
ଏମିତି ମୂଳ ଛିଣ୍ଡିଲା ପରେ ବି ତ ଫେର ଧୋଇକି ପକଉଛ, ଆଉ ମୂଳ କାହିଁ ଛିଣ୍ଡି ଦେବି ତାହେଲେ?
ମୋ କଥାଟା ତମେ ବୁଝିପାରୁନ?
ତମେ କ'ଣ ତେଲୁଗୁରେ କହୁଛ?
ମୂଳଟା ପକେଇଦେଲେ ଆଣିବ, ଖାଲି ଧୋଇବ ପକେଇବ। ଆଉ ମୂଳଟା ଥିଲେ ଶୁଖିଗଲେ ଆଉ ମୂଳଟା ଛିଣ୍ଡେଇ ହୁଏ ନା, ବୁଝିପାରିଲ ନା?
ଓହୋ, ଧନିଆ ପତ୍ର ଗୋଟେ ମୂଳ ଛିଣ୍ଡେଇ ପାରିବିନି ଶୁଖିଗଲେ।
ଆରେ ଶୁଖିଗଲେ ପୁରା ନେତେଇ ଯାଏ, ସେଟା ହୁଏ ନା, ବହୁତ ସମୟ ଲାଗେ।
ପନିକି ନାହିଁ ଘରେ?
ଏ ଭଗବାନ, ଲୋକଟାକୁ ବୁଝେଇ ହବନି।
ଏଇଟା ପୁରା ଛୋଟ ଧନିଆ ଗୁଡ଼ା ଟିକେ ଆଣିଲେ ଟିକେ ବାସ୍ନା ଭଲ ହେଉଛି, ବଡ଼ ଗୁଡ଼ା ଟିକେ ବାସ୍ନା କମ୍।
ଏ ଭଗବାନ, ସେ ଭିଡ଼ିଓ ଶୁଣିବେ ଲୋକ।
ଲୋକ ଶୁଣିବେନି ଆଉ ଲୋକ ଶୁଣିବା ପାଇଁ ତମେ ଭିଡ଼ିଓ କରୁଛ। ଲୋକ ତ ଶୁଣିବା ପାଇଁ ତମେ ଭିଡ଼ିଓ କରୁଛ, ଆଉ ଲୋକ ନ ଶୁଣିଲେ ଭିଡ଼ିଓ କାହିଁ କରିବ ତାହେଲେ?
ପାଳ ବାସନ, ପାଳ ଗନ୍ଧ ଲଗେଇ ଦେଇଛି ଲୋକକୁ। ଗୋଟେ କଷ୍ଟମର ଆସିଥିଲେ, ଦେଇଗଲେ ବ୍ୟାଗ୍।
ଉପରକୁ ଆସିଥିଲା?
ହଁ, ଲମ୍ବା ହେଇକି ଯୋଉ ଡେଙ୍ଗା ହେଇକି।
କ'ଣ କହିଲା ଦେଲାବେଳେ?
କହିଲେ ନାହାନ୍ତି କି? ମୁଁ କହିଲି ନା, ସେ ଏବେ ଯାଇଛନ୍ତି ଗଲା। ଦେଲ ଟିକେ ହଳଦୀ ଲୁଣ।
ଏଇଟା ରଖିବି କୋଉଥିରେ?
ସେଇ ଜରିରେ।
ସେଇ ଜରିରେ ପୁରେଇଦେବ ସଜମାଲଟା।
ଆଉ ଅଲଗା ରଖ, ଅଲଗା ଗୋଟେ ଜରିରେ ପୁର। ଦିଅ ହଳଦୀ ଲୁଣ ଟିକେ ଦିଅ। ଏ ମାଛଟା କାଟିକି ଧୋଇକି ଆଣିଲି, ଏବେ ହାଟରୁ ଆଣିଲେ ମାଉନିଆପା। ଏ ରାତି ପାଇଁ ଖାଲି କରିବୁ 5ଟା ମାଛ, ଖାଲି ଟିକେ ଫ୍ରାଏ କରିବୁ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ଟମାଟୋ କ'ଣ ଗୋଟେ ପକେଇବ?
ଟମାଟୋ ଏଇଠି ଆଣିଛି, ଟିକେ ଛୋଟ ଦେଖିକି ଆଣିଲ ଟମାଟୋ ବେଶୀ ଏ ମାଛଟା ଟିକେ ଖଟାଲିଆ ଲାଗିବ।
ହୁଁ। ଆଉ ଫେର ଟମାଟୋ ପକେଇଲେ କ'ଣ ମିଠାଳିଆ ଲାଗିବ? ହୁଁ।
ମାଛଟା ଟିକେ ଖଟା ଖଟା ଲାଗେ ମତେ ଯାହା।
ଟମାଟର ପକେଇଲେ କ'ଣ ଖଟାଳିଆ ଲାଗିବ ନା ଯୋଉ ମିଠାଳିଆ ଲାଗିବ?
ଖଟା ଲାଗିବ, ସେଇଆ କହୁଛି।
ହୁଁ।
ଆନ, ଖାଲି ଗପର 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 ହଉଛନ୍ତି।
ଆରେ ଭାଇମାନେ, ଆପଣମାନେ ଯଦି ଆଙ୍କ ଭିଡ଼ିଓ ଦେଖୁଥିବେ ତାହେଲେ ଟିକେ କମେଣ୍ଟ କରିକି ଜଣେଇବେ। ଏ ମାଛଟା ଟିକେ ଖଟାଳିଆ ଲାଗିବ, ମାନେ ପଚିନି, ଏ ମାଛଟା ଖାଲି ଟିକେ ଖଟାଳିଆ ଲାଗେ। ତା ଦେହରେ ଫେର 2ଟା ଟମାଟର ପକେଇଲେ ସେ ମାଛଟା ଖଟାଳିଆ ବେଶୀ ଲାଗିବ ନା କମ୍ ଲାଗିବ?
କେତେ ଧନି ତମେ କଣ?
ଖାଲି ଟିକେ ମୋତେ କମେଣ୍ଟରେ କହିବେ।
ମୁଁ ଗୋଟେ କହିଛି ତମକୁ, ଦିଟା ତ ମୁଁ କହିନି।
ଆଉ ଗୋଟେ ଅଛି ଏଇଠି।
ମୁଁ କହିଛି ଛୋଟିଆ ଦେଖିକି ଗୋଟେ ଆଣ, ଏଇଟା ବେଶୀ ବଡ଼ ହେଇଯିବ, ଖଟା ଲାଗିବ କରିବ, ସେଇଆ କହିଛି ମୁଁ। ତମେ କଥାଟା ବୁଝିପାରନି। ଏଠି କଷି କଷି ଧନିଆ ପତ୍ର ପୁରା ଫୋପାଡ଼ି ଦେଇଛନ୍ତି।
ଏଇଟା ଟିକେ ଏମିତି ମଝି ମଝି ଟିକେ କାଟୁନା।
ଏଇଟା ବା ଏଇଠି ଇଏ ଗୋଟେ ଅଛି।
ହେ ଥାଉ, ସେ କାଟ, ନହେଲେ ମସଲା ଯିବନି ତା ଭିତରକୁ। କାଟ କାଟ କାଟ। ସେଇଟା ଯେମିତି ହୋଟେଲରେ ଯେମିତି କାଟି ଦିଅନ୍ତି ଇଏ କରିକି, ସେମିତି ଟିକେ ଟିକେ ତେଢ଼ା କରିକି।
ମତେ ଆସିବନି, ଏଟା କାଟି ହବନି ବା।
ଦିଅ, ଛାଡ଼ ମୋତେ, ମୁଁ କାଟୁଛି।
ଇଏ ମାଛଟା, ଟାଣୁଆ ମାଛଟା।
କଟିଲା?
ମୋ ଦ୍ୱାରା ହଉନି,
ହଉନି ହଉନି, ଦେଖିଆ।
ତମ ଦ୍ୱାରା ହଉଛି ଯଦି କର। ଦେଖିକି ହୁସିଆରରେ। ଥରେ ତ ଶାଗ କାଟିଥିଲ, ଦିନେ ଶାଗ କାଟିବା ପାଇଁ ଯାଇକି ଦେଖିଥିଲେ ସମସ୍ତେ ଭିଡ଼ିଓରେ, ହାତ କାଟିକି ନେଇଥିଲେ। କାଇଁ ଏମିତି କରୁଛ? ଭଲ ଦେଖାଯାଉଛି?
ଆଉ କଟୁନି
ଆରେ ତାକୁ କାଟିବା ଦରକାର ନାହିଁ, ରଖ ତମେ।
ତ ଉପରେ ଚମଡ଼ାଟା ନ କାଟିଲେ କ'ଣ ଭଲ?
ସେମାନେ କାଟେ, ତାଙ୍କର କାଇଦା ଅଛି କାଟିବାର, ଯୋଉ ମାଛ ବାଲା ମାନେ, ତାଙ୍କୁ କହିଲେ ସେ ଛଡ଼େଇ ଦିଅନ୍ତି।
ଆଁ, ଆଉ ସେ ଭାଜିଲା ପରେ ସେ ଖାଇଲା ବେଳେ ତାକୁ ଫୋପାଡ଼ି ଦେଇକି ଖାଇବ।
ଶୁଣୁନାହାନ୍ତି। ଫୋପାଡ଼ି ଦେଇ ଖାଇବ ନା, ସେଇଟା କାଟିଦେଲେ କ'ଣ ଭାଜି ହେବ ମାଛଟା, ଭିତରକୁ ତେଲ ଫେଲ ପଶିବ, ଟିକେ ମସଲା ମସଲି ପଶିବ।
ଇସ୍।
ଗୋଟେ ପନିକିରେ ଧାର ନାହିଁ ସେ। ଦି ଖଣ୍ଡ କରିଦେଇଥିଲେ ହେଇଥାନ୍ତା ନାଇଁ?
ଥାଉ ଥାଉ, ଆଉ ଏଇନା କିଛି କରିବାର ନାହିଁ।
ବେଶୀ ହେଇଗଲା, ତିନିଟା ମାଛ ଆଣିଥିଲେ ଠିକ୍ ହେଇଥାନ୍ତା।
ତାକୁ ଆଉ କହିଲିନି, ଦେଖିନି କେତେଟା ମାଛ।
ହୁଁ।
ମାଛଟାକୁ ନଷ୍ଟ ଭ୍ରଷ୍ଟ କରିଦେଲ।
ଏଗୁଡ଼ା ମୋତେ ଦେଇଦେବ
ଲୁଣ ପକେଇଛ?
ନା। ଏତିକି ରସୁଣ ପକେଇବା ଚାରିଟା।
ଲୁଣ କୋଉଦିନ ପକେଇବ?
ସବୁ ତ ମୁଁ କରିଦେବି, ଆଉ ତମେ କାହିଁ ରୋଷେଇ ଘରେ ଠିଆ ହେବ ତାହେଲେ? ମୁଁ ତ ରୋଷେଇ
ଆଉ ତମେ କରୁନା, ମୁଁ କାହିଁ ଅଯୁଟରୁ ଆସିକି ଠିଆ ହେବି? ହଁ, ଥାଉ।
ବା ଯେମିତି ରୋଷେଇ ଘରକୁ ରଖୁଛ, ଏଠି ମୁଁ କରିପାରିବିନି ରୋଷେଇ। ମଣିଷ ଏମିତି ରୋଷେଇ କରିପାରିବନି। ତାଙ୍କ ତାଟିଆ ଦୁଇଟା କାହିଁକି ଦଉନା ଆଜି ପର୍ଯ୍ୟନ୍ତ, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ସେ ଖାଲି ତାଟିଆ ଦବା ପାଇଁ ଭଲ ଲାଗୁନି ବୋଲି ଦିଆହଉନି। ଇଆଡ଼େ ଭାବୁଛି କ'ଣ ବା ଦେବି, ରୋଷେଇ କରିବି କ'ଣ କରିବି। ଗ୍ୟାସଟା ଲଗେଇଲ।
ଶୁଖିଲା ଲଙ୍କା।
ମୁଁ ଆମର ବ୍ଲଗ ଲଗେଇଥିଲି, ତାକୁ କାଟିକି ତୁମର ଦେଇକି ଥୋଇଦେଲି।
ଆଁ,
ମୁଁ ଆମର ବ୍ଲଗ ଲଗେଇଥିଲି, ତାକୁ କାଟିକି ଥୋଇଦେଲି।
ସେ ତ ତାର କ'ଣ ତାକୁ କହିବୁ, ତାର ପାଠଶାଠ ପଢ଼ୁନି, କ'ଣ ରବିବାରେ ପଢ଼ିବ ନା ଅଲଗା ଦିନ ବି ପଢ଼ୁନି। ତାର ରବିବାର କିନ୍ତୁ କୁଆଡ଼େ ରବିବାର ଆଜି ଅଲଗା ଦିନେ କାହିଁ ତାକୁ କଣ ଯାହା କରୁଛି କରୁ, ଲାଭ କିଛି ନାହିଁ। ତ ଚକି ଗୁଡ଼ ବାପ ଭଳିଆ ହଇରାଣ ହେବ, ଏଠି କାଳେ ପଶିବ, କଥା ମାନୁନି। ଲଙ୍କା ରେଡ଼ି ହେଇଗଲା। ବଡ଼ ଗ୍ଲାସଟା କ'ଣ
ଏଇଟା ଉଠେଇ ଫୋପାଡ଼ି ଦିଅ।
କୋଉଟା ଉଠେଇକି ଫୋପାଡ଼ି ଦେବି?
ଏଇଗୁରା,
କୋଉଟା ନା, ସେ ଫୋପଡ଼ା ହବ ତା ଟାଇମ୍ ହେଲେ।
ଏଇ ଅଲିଆ ଗୁରା। ତେଲ ଦିଅ, ରିଫାଇନ ତେଲ ଦିଅ।
ଯେଉଁ ତେଲରେ, ହଁ, ରିଫାଇନ୍ ତେଲ, ସୋରିଷ ତେଲ, ତା ଭିତରକୁ ତ ତେଲ ପଶିବ ନା। ଚମଡ଼ାଟା ଛଡ଼େଇକି ଦଉନ।
ତେଲଟା
ସେ ଏଇ ନମଣା ହାଟ ମାଛ ବାଲା ଭାରି ଡହରା।
ଏଇଟା ମୋବାଇଲ।
ଏ ଯେଉଁ ବେଶୀ ବେପାରୀ ତ ଯେଉଁ ନେଇଯାଉଛନ୍ତି ସବୁ ସମୁଦ୍ର ମାଛକୁ, ସେଇଥିପାଇଁ ତାଙ୍କର ଭିଡ଼ ସବୁ। ବିଡ଼ିଆରେ ଏତେ ଭିଡ଼ରେ ବି ସେ କାଟିକି ଦେବେ, ଅଧିକ ପଇସା ଟିକେ ନେବେ। ଆଉ କ'ଣ? ଏଇଟା କ'ଣ ମୋବାଇଲ ଭିତରେ ପଶିଲା ନା ବ୍ଲକ ଭିତରେ ପଶିଲା?
ତମ କାମ ସେଇଆ।
ହଁ, ମୋ କାମ ତ ସେଇଆ। ସବୁ ସ୍ତ୍ରୀ ଲୋକମାନେ କୁହନ୍ତି ଯେ ତମେ କ'ଣ କରୁଛ କି?
ସବୁ ପୁଅ ପିଲା କୁହନ୍ତି,
ଥରେ ପୁରୁଷ ଲୋକର କାମ କରିକି ଦେଖିଲା ପରେ ତମେ ଜାଣିବ ସ୍ତ୍ରୀ ଲୋକର କାମଟା କଷ୍ଟ ନା ପୁରୁଷ ପିଲାର କାମଟା କଷ୍ଟ।
ପୁଅ ପିଲାମାନେ କୁହନ୍ତି। ସେ ଟାଣୁଆ ମାଛ ପଡ଼ିବ, ମୋବାଇଲ ପଡ଼ିଯିବ।
ଆଜ୍ଞା, ରୋଷେଇ କରୁଛନ୍ତି ସିଏ। ସିଏ ରୋଷେଇ ଘରେ ଆସିଲେ କେତେବେଳେ ତା ଝିଅ ସାହାଯ୍ୟ କରିବ, କେତେବେଳେ ମୁଁ ସାହାଯ୍ୟ କରିବି। ଏମିତି ତ ସକାଳୁ ସବୁଦିନ ମୁଁ ସାହାଯ୍ୟ କରୁଛି।
ମିଛ କଥା ସେଦିନ ଆଉ ସକାଳେ କରିଛନ୍ତି, ମନା କରୁନି ସକାଳେ।
ଆଉ ରୋଷେଇ ଘରେ ସାହାଯ୍ୟ କରିବେ, ଫେରେ କରିଦେଲା ପରେ ବି ଟାଇମ୍ରେ କୌଣସି ଜିନିଷ ହେବନି, ଫେରେ କହିବେ କ'ଣ ତମେ କ'ଣ କରିଥିଲେ କି?
ଏଇ ମୋ ଛୁଆଟା ନାଇଁ, ଛୁଆଟା କୁନି ବେବିଟା, ସେଇ ତାରି ପାଇଁ ହଇରାଣ ହଉଛି।
କଞ୍ଚା ଲଙ୍କା ରସୁଣ ଛେଚା ହେଉଛି।
ତିନିଟା ଭଜା ହେଇଗଲା, ତିନିଟା ମାଛ ଭଜା ହେଇଗଲା। ରାତିରେ ବୋଲି ଭଲ ଦେଖାଯାଉନି, କ୍ଲିୟର କଲରଟା ସାଦା ସାଦା ଦେଖାଯାଉଛି। ଆଉ ଦୁଇଟା ପକେଇଛି କଡ଼େଇରେ।
କହିମି କ'ଣ, ତରକାରୀଟା ବଢ଼ିଆ ହେଇଛି। ଆଉ ମାନେ ଦୁଇଟା ମିସ୍ତ୍ରୀ ଆଜି ରୋଷେଇ କରିଛନ୍ତି କୁକ୍, ଆଉ ଦୁଇ ଜଣ କୁକ୍ ଆଜି ରୋଷେଇ କରିଛନ୍ତି।
ହୁଁ।
ତରକାରୀଟା ଭଲ ଯେ ମାଛ ଗୁଡ଼ା କ'ଣ କି ତା ଉପରେ ଯେଉଁ ଚମଡ଼ା ଭଳିଆ ଗୋଟେ ରହୁଛି ତ ଏଇଟା।
ହୁଁ।
ଟିକେ ଲୁଣ ଫୁଣ ପଶିନି ଆଉ ନା।
ଇଞ୍ଜେକ୍ସନ୍ ଦେଇକି ଲୁଣ ପୁରେଇ ଦେଲନି ମାଛରେ।
ଆଉ ଇସୁ ମୋଠୁ ଖାଉଛି।
ମାଛ ଖାଇ ଶିଖିଛୁ?
ନା।
ତୁମେ ତିନିଟା ମାଛ ଦୁଇ ଜଣ ଖାଇଲ, ମୁଁ ଗୋଟେ ଏକାଟିଆ ଦୁଇଟା ମାଛ ଖାଇଲି। ମୁଁ ଖାଇକି ଉଠିକି ହାତ ଧୋଇ ସାରିଲିଣି, ତୁମର ମାଛ ଖିଆ ସରିନି, ସେମିତି ଥୁଆ ହେଇଛି।
ଆମର କଣ୍ଟା ଫଣ୍ଟା ବାଗେଇ ଚୋବେଇକି ଖାଏ।
ଆଉ ମୁଁ କ'ଣ ଆଉ କଣ୍ଟା ଖାଉନି?
ତମେ ଖାଇଛ, ତମେ କିଛି ଖାଇନଥିଲ, ସବୁ ଥୋଇ ଦେଇକି ପଳେଇଥିଲ, ଖାଲି ମାଛ ଗୁଡ଼ା ବାଛିକି ଖାଇଦେଇଥିଲ।
ମୁଁ କ'ଣ ଖାଲି ମୁଁ ମାଛ ଗୁଡ଼ା ଅଛି, ମୋତେ ମାଛ ଖାଇବା ଶିଖେଇବୁ ଆଉ।
ଆଉ ନହେଲେ କଣ?
ହୁଁ।
ତମେ ଖାଲି ଏଇଗୁଡାକୁ ସବୁ, ସରି, ଏଇଗୁଡା ଏମିତି ଥିବ, ତମେ ଖାଲି ତା ଉପରୁ ମାଛ ଗୁଡା ଖାଇଦେଇକି ପଳାଅ।
ହଁ, ତୁ କ'ଣ ଖାଇଛୁ?
ଆଉ
କିଙ୍ଗ ଖାଉଛି।
ତୁ କ'ଣ ଖାଇଛୁ?
କିଙ୍ଗ।
ଚିଁ ଚିଙ୍ଗ ମାନେ ଚିକେନ, ତୋର ଚିକେନ ଯା।
ଚିଙ୍ଗ ଚିଙ୍ଗ।
ଦେଖିଲ, ମାମା ଦେଲେ ଚିଙ୍ଗ,
ମାମା ଦେଲା ଚିନ୍।
ଆଉ କେହି ଦେଲେନି।
ଖାଇଛୁ? ଖାଇଛୁ? ଆଉ ଅଣ୍ଡା ଖାଇଥିଲୁ ନା? ହୁଁ। ହଁ, କ'ଣ
ଏଇଟା କଣ ଲେଖା?
ଦିଦି ଖାଉଛି? ଦିଦିର ସରିବନି ଆଜି, ଦିଦିର ଆଜି ସରିବନି, ଦିଦିର ଆଜି ସରିବନି।
ଏଠି ବସ। ଏଇ ଯେ ବଇଠା ମାରିବ।
ଅଇଁଠା ମାରିବୁ ଲୋ, ଅଇଁଠା ମାରିବୁ, ଅଇଁଠା ମାରିବୁ।
ବାପା, ଇସୁକୁ ବାଡ, ଦୁଷ୍ଟ ହଉଛି ସେ।
ନା, ସିଏ ଗୁଡ୍ ଗାର୍ଲ ଆଉ ନାଇଁ,
ମାରି ଚୋବେଇବୁ।
ଯା,
ସିଏ ସୁନା ଝିଅ ଆଉ ସେ ସୁନା ଝିଅ। ଇଲୋ ଲୋ, ଲଗେଇଦେଲା ଲୋ, ଲଗେଇଦେଲା ଲୋ।
ସେ ହାତରେ ଧରିନି ଆଉ।
ସବୁ ଯାକ ଅଇଁଠା ଗୁରା ଆଣିକି ମୋରି ପାଖରେ ଲଗେଇ ଦଉଛି, ମୋରି ହାତରେ।
ଏଇ ସେ ବା ଗୁଡ ଗଲେ ଫେରେ କାଇଁ କହୁଛ ଯେ ସବୁ ଅଇଁଠା ନେଇ ଲଗେଇଲା।
ସେ ସୁନା ଝିଅ ଶିବାନୀ ନାଇଁ ଲୋ, ସେ ସୁନା ଝିଅ ଶିବାନୀ।
ଶିବାନୀ ମୋ ନାଁ।
ଉପରେ ଦେଖେଇବ, ତଳେ ଦେଖ।
ଆମେ ଟିଭି ଦେଖିବା, ସେ ତାଙ୍କର ଖାଆନ୍ତୁ, ଆମେ ଟିଭି ଦେଖିବା, ଆମେ ଟିଭି
ହୁଁ
ମା, ମୋ ନାଁ ଶିବାନୀ ନା ଜେଜେ।
ଦେଖିବା। ଦିଅ ଦିଅ, ଜଲ୍ଦି ସାର, ଜଲ୍ଦି ସାରିକି ଅଇଁଠା ଉଠା।
ଦେଖିଲ, ମୋ ନାଁ ଶିବାନୀ, ତମ ଝିଅ ନାଁ ନୁହଁ।
ହଉ ହେଲା, ତୋ ନାଁ ଶିବାନୀ ହେଲା, ଆଉ କ'ଣ ହେଲା?
ମତେ ମୋ ଜେଜେ ଦେଇଥିଲେ ନା।
ହୁଁ। ଉଠ, ଓହ୍ଲାଅ।
ଆଡ଼େ ଆସେ, ଆଡ଼େ ଆସୁନୁ
ଫୋନକୁ ଅନେଇକି ଦେଖ।
ଆରେ ପଡି ପୁଡା ଯିବୁ, ସେ ରଡ ଫଡରେ ବାଜିବ, ଲୁହା ରଡରେ ଦୂରେଇ ହଉନ।
ଇସୁ, ଆଡ଼େ ଏଠି ପଡ଼ିଯିବୁ ଲୋ, ବାଜିଯିବ ସେଟା ମୁଣ୍ଡରେ, ମୁଣ୍ଡରେ ବାଜିଯିବ। ପଳେଇ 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 ପଳେଇ। ଏ ଦିଦି କତିକି ପଳା, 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 ଦିଦି କତିକି ପଳା,
ନୋ।
ଦିଦି କତିକି ପଳା, ଦିଦି କତିକି ପଳା। ଏ ଦିଦି ତଳେ ବସିଛି ଏଠି, ମୋତେ ବସି ହବନି, ସୁବିଧା ହବନି ବା।
ପ୍ଲିଜ ବାପା, ପ୍ଲିଜ।
ନା ନା, ମୁଁ ନେବିନି ତତେ, ମୁଁ ତତେ ନେବିନି, ମୁଁ ତତେ ନେବିନି। ତୁ ଯା ଏଠି। ଘୁଁ ପାଞ୍ଚି ହଉ,
ଏଇଟା ଛୋଟିଆ ମାଛ ବୋଲି ଏତେ ମାନେ ଖଟା ଲାଗିଲାନି।
ଘୁଁ ପାଞ୍ଚି, ଘୁଁ ପାଞ୍ଚି, ଘୁଁ ପାଞ୍ଚି, ଘୁଁ
ଟିକେ ଖଟା ଖଟା ଲାଗେ।
ଏ ମାଛ କାଳେ ଖଟା ଲାଗେ ବାପା।
ପାଞ୍ଚି।
ହୁଁ।
ତାର ଜାଣିଛି କ'ଣ ମାଛର।
ଏ ସୌରଭ ସାର୍ ଆଗେ ଦିଏ ଏଇ ମାଛ ଗୁଡା ସବୁବେଳେ।
ଘୁଁ ପାଞ୍ଚି, ଘୁଁ ପାଞ୍ଚି।
ଆଉ ଯୋଉ ଆମେ ଥରେ ଗାଁକୁ ଯାଇଥିଲୁ, ତୋର ମୋର ଅଟୋରେ ଆସିଲୁ, ତୋ ବାପା ରୋଷେଇ ବାସେଇ କରିକି ରଖିଥିଲେ ଏଇ ମାଛ।
ହଁ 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 ହଁ। ହେଇ, ସିଏ ବି କହୁଛି ମୁଁ ପାଞ୍ଚ।
ତାପରେ ଆଗେ ମଝିରେ ମଝିରେ ଦିଅନ୍ତି।
ହଁ, ସୌରଭ ସାର୍ ତ ଏଇ ମାଛ ଦୁଇ ତିନି ଥର ଦେଇଛନ୍ତି।
ମୁଁ ତ ଯୋଉ ଆଗରୁ ଯୋଉ ଦଉଥିଲେ ସ୍କୁଲରେ ଥିଲାବେଳେ, ସେତେବେଳେ ଯୋଉ ଖାଇ ଖାଇ ମଝିରେ ଆମେ ଇଏ ହେଇଗଲୁନି, ଚିଡା ଲାଗେ।
ଅର୍ଚୁ ଛାଡ଼ିଗଲା ପାଟିରୁ।
ମାନେ ଆଉ ଇଚ୍ଛା ହଉନି।
ହୁଁ
ଏମିତି କରିକି ଖାଇଲେ ଭଲ ଲାଗେ।
ସୌରଭ ଅଙ୍କଲ ଥରେ କଙ୍କଡା ଦେଇଥିଲେ, ମନେ ଅଛି ବାପା?
ହୁଁ।
ପୁରା ଅଧା।
କଙ୍କଡ଼ା ତ ଦାଦୁ ଆସିଥିଲା ସେତେବେଳେ।
ଏ ମାଲୋ, ଥରେ ଯାଇଥିଲା ଚୁଙ୍ଗୁଡି ମାଛ ପୁରା ବଛା ହେଇକି ଏମିତିଆ ସାଇଜର,
ହୁଁ।
ହୁଁ।
ପୁରା ଯୋଉ ଡେଚକିଟାର ଫୁଲ ଡେଚକି ଫୁଲ ପୁରା। କେତେ କଣ ଆମେ ଖାଇଲୁ, ଖାଇ ଖାଇକା ପୁରା ଇଏ।
ମତେ ବେଶୀ ମଜା ଲାଗେ ଯୋଉ କଙ୍କଡା ଯୋଉ ତମେ ଏଇ ଯୋଉ ଟ୍ରାଫିକ କତିରୁ ତମେ ଯାଇ ଆଣିଲ, ତାପରେ ଯୋଉ ଏଠି ଛାଡିଦେଲେ, ସେ ସବୁ କଙ୍କଡା ଲେଟିନ୍ ଆଡୁ ପଳଉଥିଲେ। ଯୋଉ ଦିଦା ହାତ ଯୋଉ ଆସିଥିଲେ, ଦିଦା ହାତୁ ମାନେ ଅଜାଇ।
ଦାଦୁ ବଞ୍ଚିଥିଲା ସେତେବେଳେ।
ସେ କହୁଛି ଦାଦୁ ଆସିଥିଲେ। ଦିଅ ଦିଅ। କଣ ହେଲା ଇସୁ? କଣ? କୋଉଟା? ହଁ ହଁ। ଓ, ଟିକେ ନମ ନମ କଲୁ ଇସୁ।
କାଇଁ ନମ ନମ ଖାଲି ସବୁବେଳେ ନମ।
Please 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 Ishu,
କହିନୁ।
please Ishu, please Ishu. Ishu, ଟିକେ ପାଠ ପଢିଲୁ। ହଁ, ତାପରେ ଏ ପରେ ଟୁ।